କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବ ପର୍ବତାରୋହୀ କଳ୍ପନା ଦାସଙ୍କ ମରଶରୀର। ଶେଷ ଦର୍ଶନ ପାଇଁ କଳିଙ୍ଗ ଷ୍ଟାଡିୟମରେ ଆୟୋଜନ। ସେପଟେ କେତେ ବିପଜ୍ଜନକ ଏଭରେଷ୍ଟ ଆରୋହଣ, ଦେଖିବା ରିପୋର୍ଟ। କାଲି ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ଜୟଦେବ ଭବନରେ ବିଭାଗୀୟ ମନ୍ତ୍ରୀଙ୍କ ଉପସ୍ଥିତିରେ ବାହାରିବ ରେଜଲ୍ଟ। ୱେବସାଇଟ୍ରେ ଦେଖିହେବ। ଚିନ୍ତାରେ କେନ୍ଦୁଝର ତେଲକୋଇର ଆମ୍ବ ଚାଷୀ। ବଜାର ସୁବିଧା ନଥିବାରୁ ବାହାର ରାଜ୍ୟର ବେପାରୀଙ୍କୁ ଅଳ୍ପ ଦାମରେ ବିକିବାକୁ ହେଉଛନ୍ତି ବାଧ୍ୟ। ସେପଟେ ରାୟଗଡ଼ାରେ ଓରମାସ ଦେଉଛି ମାର୍କେଟିଂ ସୁବିଧା। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। 10ଟି ସହରର ପାରଦ ଟପିଲା 40 ଡିଗ୍ରୀ। ଆସନ୍ତା 6 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ନେଇ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। ଏବଂ ଆସନ୍ତାକାଲି ସାବିତ୍ରୀ ବ୍ରତ। ସରଗରମ ଫଳ ଏବଂ ଶାଢ଼ୀ ବଜାର। ଚଢ଼ା ଦରକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ।